Hello friends, welcome my channel, welcome my new vlog. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରିକି ପଳେଇ ଆସିଛି। ମୁଁ ମୋର ସକାଳର ଖାଇବା ବନେଇକି ଏବେ କ'ଣ ପାଇଁ କ'ଣ ସବୁ ଖାଇବା ବନେଇବି ସେ ପାଇଁ ପଳେଇ ଆସିଛି। ତ ଆଜିର ଖାଇବାରେ ମୁଁ ବନେଇବି ଦହି ବାଇଗଣ ଆଉ ମଞ୍ଜା ତରକାରୀ, ଡାଲି। ଆଉ ଏଠି ମୁଁ ଭାଇ ପାଇଁ ଓଟ୍ସ ଭିଜେଇ ଦେବି। ଭିଜେଇବା ପରେ ତାପରେ ଯାହା ଯାହା ସବୁ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ମୁନୁର ଏକ୍ଜାମ୍ ଅଛି, ସେ ତା ଏକ୍ଜାମ୍ ପାଇଁ ଯାଇଛି, six semester exam, second day। ତ ଦେଖିବା, ଚାଲ ଏବେ କରିବା ସବୁ କ'ଣ କ'ଣ ସବୁ କାମ। ଚାଲ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ କେତେବେଳେ ଆଇଲୁ? ଆସି ଖାଇଲୁଣି କ'ଣ? ମୁଁ ଖାଇନି, ରଖିଛି। ଆସିବ ଉଣ୍ଡାଳିକି ଖାଇବ ଆଗେ।
ଆସିକି ତୁ ତୋର କ'ଣ କରୁଥିଲୁ? ସେପଟେ ବୋଧେ ଥିଲୁ ସେପଟେ। ମୁଁ ଆସି ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୋଇକି ପୁରା ଟିକେ ଖାଇଦେବି ନା।
ମୁଁ ଖାଇମି ବୋଲି ରଖିଛି, ବ୍ରସ୍ କରିନେଇ ଯାଏ।
ଗୁଡ଼ ପିଠା କ'ଣ?
ହଁ, ସେପଟକୁ ଯା, ଚୁଲି ପଟକୁ ଯା, ମୁଁ ଯାଉଛି। ତୁ ଭାତଟା କର, ମୁଁ ଯାଉଛି ବ୍ରସ୍ କରିମି।
ସେ କେତେ ସେ କେତେ?
ସେ ଆମର ମଞ୍ଜା ଶୁଖୁଆ ପଡ଼ିକି ହେଇଛି, ଇଏ ତମର ସାଧା। ତମେ ଶନିବାର କାହିଁ କରୁଛ? ଆମର ତ କିଛି ବାର ତୀର୍ଥ ନାହିଁ।
ଆଗରୁ କାହିଁ କରିନଥିଲ?
ଏଠି ଦହି ବାଇଗଣଟା ହେଇଯାଇଛି। ଦହି ବାଇଗଣଟା ଦେଖିବା। ୱାଓ, ବଢ଼ିଆ ଟେଷ୍ଟି ଦହି ବାଇଗଣଟେ ହେଇଯାଇଛି। ଆଳୁ ଚୋଖା କରିବ, ତମେ ଖାଇବ, ଡାଲି।
ତ ସାଙ୍ଗମାନେ, ଏବେ ତିନି ଜଣ ବାହାରି ଗଲୁ ଆମ୍ବ ବାଡ଼ିକୁ। ଟିକେ ପାଟି ଆଜି। ସିଏ ହେଇ ତାର ଧରିକି ଚାଲିଛି ଆଉ ଆମ ଟୋକା ତାର ଆଗରେ ପାଣି ବୋଟଲ ଗ୍ଲାସ୍ ଧରିକି ଚାଲିଛି। ଏବେ ଚାଲିଲୁ। ଖରା ବେଳିଆ, ଓହୋ, ଖରା କେତେ ଜୋର ହେଉଛି, କିନ୍ତୁ ଆମର ଖାଇବାର ନିଶା ଅଛି। ମୁଁ ଏଠି କୁରକୁରି, ଆମ୍ବ, ବିଟ ଲୁଣ ଧରିଛି। କୁନ୍ଦେ କ'ଣ ଧରୁଛ? ସିଏ ଥଣ୍ଡା ଆଉ ଇଏ ଧରିଛି ଗ୍ଲାସ୍, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ବୋଟଲ। ଚାଲିଲୁ ଏବେ। ଏଇଠି ଖାଇଲେ ମୁଁ ରହିବିନି, ମୁଁ ପଳେଇବି।
ଖାଇବ, ମୁଁ ପଳେଇବି। ମୁଁ ଥଣ୍ଡା ବୋଟଲ ଧରିକି ପଳେଇବି।
ମୋର ଆମ୍ବ ଥାଳି ଧରିକି ପଳେଇବି, ତୁମର ଖାଉଥିବ।
ଲଙ୍କା ଜିରା ଗୁଣ୍ଡ
ପାଣି ପିଉଥିବୁ। ବାପାଙ୍କୁ ଡର ବା, ସେଇଥିପାଇଁ। ତ ସାଙ୍ଗମାନେ, ଏବେ ଆସିଲୁ, ବାଡ଼ିରେ ବସିଗଲୁ। ତ ଲଡୁ ଆମର ପଚା ଆମ୍ବ ଉପରେ ବସି ଯାଇଛି, ଜାଣିପାରୁନି।
ଚପଲ ଉପରେ।
ଚପଲ ଉପରେ ଧରି ଦେଇକି। ତ ଏଠି ଥଣ୍ଡା ରହିଯାଇଛି, ଏଠି ଆମ୍ବ, କୁରକୁରି, ବିଟ ଲୁଣ, କୁନ୍ଦି ବସିକି ଖାଉଛି।
ଆମ୍ବ ଖାଇବା ପାଇଁ ଯାଉଛନ୍ତି।
ତୁ ଯା ନେଇକି ଆସିବୁ। ଦେଖୁନ, ମାରୁଥିଲା ଛୁଆ ଖଣ୍ଡେ ମତେ ପରେ ଆମ୍ବ ଉପରେ ବସି ଯାଇକି କଣ କହୁଛି? କି ଲଡୁଛି?
ମୁଁ ରାଗ ନାହିଁ।
ତମ ଥଣ୍ଡା ତମେ ପିଅ।
ଏଇଆ କହିକି ତାର ଖାଇବାରେ ଚାଲିଛି।
ନା, ଥାଉ। ହଁ।
ମାଡ଼ ଗୋଳ ଆଇଲା, ଥଣ୍ଡା ପିଇ ସାରିଲାଣି, ଆମ୍ବ ଦିଟା ଖାଇସାରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇଦେଇକି ପିଇ ନାହିଁ। ତ ଏବେ ଲୁଣ କଣ ସେଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ ପଡ଼ିକି ଆମ୍ବ ପୁରା କରି କୁଣ୍ଡେଇର ପ୍ଲେଟରେ ପ୍ଲେଟ୍ କରିଦେଇଛି। ଏଠି ତାର ବସିକି ତାର ଖାଇବା ଲାଗି ପଡ଼ିଛି। ଉପରେ ବିଲ, ବାପା ସେପଟେ ବସିଛନ୍ତି। ମୁଗ ଜଗା ହେଇଛି। ଏଠି ଟିକେ ଲୁଣ ଟିକେ କୁଣ୍ଡେ ଦେ।
କମ୍ ହେଇଛି।
ଲୁଣ କମ୍ ହେଇଛି ନା? ଆଉ ଟିକେ ଲୁଣ ଦେ।
ହେଲା।
କେମିତି ଲାଗୁଛି ଲଡୁ କହ?
ତାର ଖାଇବାର ଇଚ୍ଛା ନାହିଁ, ତାର ପିଇବାର ଇଚ୍ଛା।
କେମିତି ଲାଗୁଛି କହ?
ବେକାରିଆ।
ବେକାରିଆ। ପଳା ଯା, ଟିଉସନ ଯିବୁ ଯା।
ସେଇ ନେଇକରି ଉଛ ନେଉଥିଲୁ।
ଗିଙ୍ଗ ଗିଙ୍ଗ ଖାଇଦଉଛି।
ଆଜି ନ କରିଥିଲେ ପାଗଳ ହେଇଯାଇଥାନ୍ତେ।
କହିଛୁ କାଲି ରାତିରେ କରିଥିଲେ ବେକାର ହେଇଯାଇଥାନ୍ତା।
ଚାଲ ଖାଇବି। ଯିବା ଆଉ।
କୁଆ
ଘରକୁ। ଆଉ ଏଇଠି ରହିବୁ? ଟିଉସନ ଯିବୁନି କି? ପାଠ କଣ ଦରକାର? ସାଙ୍ଗମାନେ, ପ୍ଲେଟ୍ ପୁରା ଖାଲି। ଲଡୁ ତା ଦିଟା ସାଇଡ୍ କରିକି ରଖିଦେଲା ତାର ଖାଇବ ବୋଲିକି।
ମୁଁ ଖାଇବି।
କହିଲା ଏ ଦିଟା ମୋର, ତାର ଅଲଗା ସାଇଡ୍ କରିକି ରଖିଦେଲା। ରାଗ ଲୋ ମା।
ମତେ ରାଗ ଲାଗୁନି।
ବହୁତ କମ୍ ଲଙ୍କା ପଡ଼ିଛି, କିନ୍ତୁ ନେମି ଲଙ୍କା।
ମତେ ରାଗ ଲାଗୁନି।
ଫୋପାଡ଼ି ଦେ। କି ରାଗ, ତାକୁ ବିଲକୁଲ ରାଗ ଲାଗୁନି। ଏସବୁ ଖାଇବାର ଲଡ଼ୁ ରାଗ ଲାଗେ ନା। ଯାଇ ଘରେ ଖାଇଦେଇକି ଶୋଇପଡ଼ିବି, ଖରା ଯୋଉ ହଉଛି। ସଇଲା, ଯିବା ନା ଏଇଠି ରହିବୁ?
କେଡ଼ିକିଟେ।
ଆଉ କଣ ତୋ ପାଇଁ 10 ଟଙ୍କା?
ଏଇଟା 45 ଟଙ୍କା ନା?
ଏଇଟା ଲିଟରିକା ପା।
ଏଇ ପ୍ଲେଟ୍ ସଫା କରିକି ବର୍ତ୍ତମାନ ସବୁ ପଳେଇ ଆସିଲେ ଘରକୁ।
ଖାଇବା ପାଇଁ ପଳେଇ ଆଇଲାଣି। 4ଟା ବାଜିଲାଣି ନା 4:30 ହେଲାଣି। 4:30 ବେଳେ ଶୋଇ ଉଠିକି ଖାଉଛି। କ'ଣ ଖାଉଛୁ?
ଭାତ, ଡାଲି, ଦହି ବାଇଗଣ, ମଞ୍ଜା, ଆମ୍ବ।
ମାନେ ସବୁ ସଜେଇକି ନେଇ ଚାଲି ଆସିକି ଚପେଇବ ଆଉ ସାଙ୍ଗିରେ ଏକାଠି ନେଇକି ଖିଆ ହଉଛି ନା।
ଏଇଟା ଏମିତି ଖାଇମି ନା ଏମିତି ଖାଇମି?
ତୁ ଯୋଉ ପଟୁଆ ଖାଇପାରିବୁ ସେଇ ପଟ ଖାଇବୁ, ବୁଝିଲୁ?
ଏକୁଟିଆ ଖାଇଲେ ଭଲ, ଏକୁଟିଆ ଖାଇଲେ ଭଲ। ଏଇଟା ହଉଛି ତାର।
ଆରେ ପତ୍ର, ଅଗ ପତ୍ର ଯୋଉଟା ଅଗିଟା ନୁହଁ, ସେଟା ହଉଛି ସେଇଟା। ହଉ ଖା, ଭଲ ଲାଗୁଛି। ଖରାପ କ'ଣ କହିବୁ ତୁ? ଖରାପ କହିଥିଲେ।
ଦହି ବାଇଗଣ ଏତେ ମିଠା କରିଦେବି।
ମିଠା କାହିଁକି? ଠିକ ତ ହେଇଛି।
ତ ସାଙ୍ଗମାନେ, ଆମ୍ବ ବାଡ଼ିରୁ ଆମ୍ବ ଖାଇକି ଆସିକି ସନ୍ଧ୍ୟା ବେଳର କାମ ସବୁ ସାରି ଦେଇକି ମୁଁ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଲି ଟିକେ ବସିବା ପାଇଁ ଏପଟେ। ବୋଉ ଆଉ କୁନ୍ଦେଇ ତାଙ୍କର ଟିଭିରେ ପୁରା ଆକାରେ ମୁହଁ ପୁରେଇ ଦେଇଛନ୍ତି। ସେ ତାଙ୍କର ଟିଭି ଦେଖାରେ ଲାଗି ପଡ଼ିଛନ୍ତି। ତ ମୁଁ ଟିକେ ବସିକି ଯାଇକି ଅଟା ଦଳିକି ରୁଟି କରିବି, ମୋ କାମଟା କରିବି। ତ ଏବେ ଟିକେ ମାନେ ସେ ତାଙ୍କ ଟିଭି ଦେଖୁଛନ୍ତି, ମୁଁ ଟିକେ ବସିବି। ମାନେ ଆମ୍ବ ଯେଉଁ ଖାଇ ଦେଇଥିନି, ସେ ମିଠା ଆମ୍ବ ଖାଇଦେନି, ମୋ ପାଟି ଏକାରି ଖାଲି ଖଟା ଖଟା କ'ଣ ପାଇଁ ଲାଗୁଛି କେଜାଣି, ମୁଁ ନିଜେ ବି ଜାଣିପାରୁନି। ପୁଣି ଗୋଟେ ପାଚିଲା ଆମ୍ବ ସିଏ ଖାଇ ଦେଇଥିନି, ସେ ଯେଉଁ ପାଟି ଏକାରି କଳ ଏକାରି ଭାରି ଖଟା ଲାଗୁଛି। ଚାଲ, କୁନ୍ଦେଇ ଆମ ଟିଭି ଦେଖୁଛି ସେପଟେ, କ'ଣ କରୁଛି ଦେଖିବା। ପୁରା ସିରିଏଲରେ ମୁହଁ ପୁରେଇ ଦେଇଛି। ସିରିଏଲ ଦେଖୁଥିଲୁ ଆଁ? ଏଇ ଶୋଇବା ପାଇଁ ଚାଲିଲା। ହଉ ଯା, ମୁଁ ଯାଉଛି ରୋଷେଇ କରିବି। ମାନେ ସାନ ବାପା ଆରଡ଼ି ପାଖକୁ ଯାଇଥିଲେ, ଭୋଗ ଆଣିଥିଲେ, ମୁଁ ନେଇ ଆସିଲି ଖାଇବା ପାଇଁ ଭୋଗ ଟିକେ। ତ ମୋର ତ ଫେଭରାଇଟ୍ ଗଜା, ତ ମୁଁ ଆଉ ବିଳମ୍ବ କ'ଣ ପାଇଁ କରିବି, ଯାଇ ଖାଇଦିଏ ଆଗେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।